ଏଇ ଦେଖନ୍ତୁ, ଗେଲୁ ଏଠି ମାଛ ଭାଜି ସାରିଲାଣି, ଆଉ କମ୍ ଅଛି, ଆଉ ଥାଳିରେ ରଖିଛି। ଆମେ ଏଇନା ମାମୁଁ ବସିକି ଟିକେ ଚାଖନା କରିଦେବା ଗରମ ମାଛ ଭଜା। ନା ବେ ବୋଦି, ବୋଦି ମାଛ ଖାଇବୁ ନା? ହଁ ତ ଭଜା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଜି ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି ବାଡ଼ିରେ। ଯିବା ବାଡ଼ିକି, ଦେଖିବା କିସ କରୁଛନ୍ତି। ଦେଖନ୍ତୁ, କୋବି କାଟା ଅଧା ସରିଲାଣି। ଏଇଟା ଏଇ ବାଇଗଣ କୁଡ଼ୁଛନ୍ତି। କାଲି କୁଡ଼ିଥିଲେ ସେପଟର, ଆଜି ଆଉ ଗୋଟେ ପଟାଳି ଅଛି। ଏଇ କଟର ବେଶୀ ବାଁସ ଚେର ନା ବେଜାଇ ପୁରା।
ନାଳି ନ ମାରିଲେ ହବନି।
କେଠି ସେଇ କଡ଼େ?
ପୋଡ଼ା ଗଛଟା କାଟିଦେବି, କାଟିକି ସେଇଟା ଇଏ ପକେଇ ଗୋଟେ।
ଖତଖାଲକୁ ଛିଡ଼େଇ ଦେବ। ଉଷାରିକି ଟିକେ ମାରିଦେନେ ବୋଧେ ହେନ୍ତା ନା ନାଳିରେ।
ଏତିକିଟା ଦବା, ସେଠି ଉଷାରେ ଚାଲତେ ଆସ୍ତେ ଗଲେ ହବ। ଏତିକିଟା ଦେଇଦେଲେ ହବ।
ନହେଲେ ତ ଘେରି ନହେଲେ ବି। କାଲି ଖାଲି ସେଇ ଖରାପ ଖରାପ ଇଏକା ଘୁରି ଆଇଲା ନା?
ଖରାପ କେତେ ଆଉ ଭଲଗା ତ ଆଉ କୋଉମାନେ ଚାରିଟା ପାଞ୍ଚଟା ଥିଲା, ଆଉ କିଛି ଲୋକ ସାରିପାରିଲେନି। କେତେ ବି ଲୋକ ଖାଇବେ ଆଉ ତାପରେ।
ସେଇ ତ କାଲି ବି ଲୋକ ବି କମ୍ ଅଛନ୍ତି।
ଲୋକ ଗୁରୁବାର, ତାପରେ ସେ କୋବି ଗାଛ ଲୋକ ଟିକେ ଦିନ ହେଇଥିଲା, ତଥାପି ଧୂମା ପୁଅ ଯେମିତିକା କହିଲା ନା, ତୁମେ ଢେର ସାରିଲ ଭାଇ। କହିଲା ଲୋକମାନେ ଇଏ କରିପାରିବେ।
ଏ ବାଟେ ହେଇ କୁଡ଼ା ସରିଯାଇଛି, ସେଇ ବାଟେ ଆଉ ଗୋଟେ ପଟାଳି ଥିଲା। ସାର ମାର ଦିଆଯିବ ଆକୁ।
ପାଣି ଟିକେ ଆଣିବ ଜାନାରେ।
ବାଲ୍ଟିର।
ତିନିଟା ଗଛ ଦେଇଦେବା ଏଇଟା।
ଏଇଠି ବିଲାତି ଗଛ ନଗା ହେଇଥିଲା, ହେଇ ତିନି ଚାରିଟା ଟିକେ ପାଣି ଦେଇଦେଲେ। ବନ୍ଧା ତ ଏଇ କୋବି ହେଇ କାଟା ଚାଲିଛି ସିଆଡ଼େ, ଆଉ କମ୍ ଅଛି। ବାଇଗଣ ଗୁଡ଼ାକ ଏବେ ଟିକେ ଯତ୍ନ କରିଦେନେ ଧରିବ ଆଉ।
ସ୍କୁଲ କାଜି ଯିବୁ।
ଏଇ ଆମ କୁକୁଡ଼ା ଦେଇଛି କେତେଟା ଛୁଆ? ଚାରିଟା ଛୁଆ ଦେଇଛି ଜମା ନା ଲୋ ବୋଉ? ପୁଣି କୁକୁଡ଼ା ଧରଟା ଚାରିଟା ଛୁଆ ଜମା ଦେଇଛି।
ଆଉ ସେ ଅଣ୍ଡାର ପଚିଯିବ।
ଗେଲି ହେଇ ବାସନ ମାଜୁଛନ୍ତି ଏଇଠି। ଥଣ୍ଡା ଯେ ପାଣି, ଓହୋ ହେମାଳ ପୁରା ଲୋ। କେତେ ହେମାଳ ଲୋ ପାଣି? କେନେ ବୁଡ଼ିମି ମୁଁ ଲୋ? ଚାମୁଚଟା ଖୋଜୁନ ଛୁଆର। ମିଳିଲାନି? ଧୋଇ ସାରିଲଣି? ଧୋଇ ସାରିଲ? ହେଇ ଆମ ଗେଣ୍ଡୁ ଗଛର ଦି ଗୋଟେ ଫୁଲ, ଏ ଗେଣ୍ଡୁ ଗଛର ଗୋଟେ ଫୁଲ। କେନେ ବେର କହିଲା? ହଁ। ଏ ନଡ଼ିଆ ଗଛ ମୋ ବାପା ଲଗେଇଛନ୍ତି, ଏଇଟା ଗୋଟେ, ହଁ ସେଠି ଗୋଟେ। ଏଇ ଗଡ଼ିଆଟା ଦେଖନ୍ତୁ, ଏଇଟା ଗେଲି ମୁଣ୍ଡ ମୁଣ୍ଡେଇ ମୁଣ୍ଡେଇ ତାଡ଼ିଥିଲା ପୁରା ମାଟି ଆମେ ତାଡ଼ିଥିଲେ ନା। ଏବେ ଏଇ ଯେତିକି ମାଟି ପଡ଼ିଛି ସାଇଡ଼୍ ସାଇଡ଼୍ ଏଗୁଡ଼ା ସବୁ ସବୁ ପକେଇଛେ। ହଁ, ସେପଟ ଯାଏଁ ପୁରା ଦୁଆର ମୁହଁରୁ ସେଇ ଗୁହା, ଏଇ ଯେ ଗୁହାଳ ହେଇଛି, ସେଇ ଭିତରେ ପକା ହେଇଛି ମାଟି ପୁରା। ଏ ସାଇଡ଼୍ର ଯେତିକି ମାନେ ତା ଇଡ଼ାଟା ଦିଆହେଇଛି, ସେ ସାଇଡ଼୍ର ସବୁ ମୁଣ୍ଡେଇ ମୁଣ୍ଡେଇକିରି ଢାଳିଥିଲେ। ଏକଲା ନୁହେଁ, ବେଶୀ ତ ଆମେ କରିଥିଲେ, ଆଉ କିଏ ତାଡ଼ିଥିଲା କଣ? ବସ୍ ଆସିଗଲାନି ରେ, 8ଟା ହେଇଗଲା। ହେଁ ହେଁ, କ'ଣ କ'ଣ କଲା? ଏଇଟା ଗୋଟେ କାନ୍ଧି, କଦଳୀ କାନ୍ଧି ଆମର ଧରିଛି। ଏଇଟା ଗୋଟେ, ହଁ ଯେ ଏଇଟା ପାକଳ ହେଇଗଲାଣି। ଆଉ ସେଇ ଦୁଇଟା ତ ହେଇ, ହଁ, ସେଇଟା ହଉଛୁ ଇଏ ଅଛି।
ଦେଖନ୍ତୁ, ଆମର ବରା ଛାଣୁଛନ୍ତି।
ହେଁ?
କିସ ବରା କହୁନ, କୁହ।
ସୁଜି ବରା ବେ ଏଇଗା ହଉଛି ଇଏ, ଏଗୁଡ଼ା ଯେ ମିଶା ହେଇଯିବେ ଚିନି।
ଏଟା ହଉଛି ପକୁଡ଼ି।
ପାମ୍ପଡ଼ ଡବାଟା କିଆଡ଼େ ଗଲା?
ଏଇଟା। ଏଇଟା ହଉଛି ପାମ୍ପଡ଼।
ଆପଣମାନେ ତ ପାମ୍ପଡ଼ ଦେଖିନଥିବେ, ଆମେ ଦେଖାଉଛେ ପାମ୍ପଡ଼। ପାମ୍ପଡ଼ ପାମ୍ପଡ଼ କରିକି ଖାଇବେ। ଦେଖିବା, ଗୋଟେ ମେସର ଅର୍ଡ଼ର କରାହେଇଥିଲା ଛୁଆ ନାଗି ସିଲଟ ଆସିଛି। ଏବେ ସୁଶାନ୍ତ ଖୋଲିବେ, ଦେଖିବା। ଦେଖିବା, ନାନୀ ଯାଇଥିଲା ରୂପସା ହାଟ ଆଜି, କିସ କିସ ଆଣିଛି ଦେଖିବା। ଆଉ ଦେଖିବା କିସ କିସ ଆଣିଛି ନାନୀ ଆଜି। ଶୁଖୁଆ ନା ଶୁଖୁଆ ବି ଆଣିଛୁ ନା?
ମାଛ।
ଦେଖା।
ଶୁଖୁଆ, ଗୋଗୁଆ ଶୁଖୁଆ।
ଆଉ ଏଇ ସୁଶାନ୍ତ ଖୋଲୁଛନ୍ତି ସିଲଟ, ଦେଖିବା କିସଟା କାଟିବେ। ଏଇ ସିଧାର ଇଏ କରିଦିଅ, ଏଇଟା ଉଠେଇ ଦେନେ ହେଇଯିବ। ଗୁନିଆ ଆସିକି ଦେଖୁଛୁ ବେ। ଗୁନି, ତ ସାଲମାଟାକୁ ଟିକେ ଦେଖେଇଦେ ନା। କହି ଦେଖ, କିଏ ସାଲମାଟାକୁ ଖେଳିବ ଆସ, କହିଦେ।
ସାଲମାଟାକୁ ଆଉ ଗୋଟେ ଗେଟି।
ହଁ ବେ ଗୁନିଆ।
ଯୋଉ ଖାଇବା ସବୁ ବନଉଛୁ, ସେଇଆକୁ ଇଏ କରିକି ଛାଡ଼ି ନେବେ, ସେଇଟାର ବଢ଼ିବ ଇଏ।
କିସ ସିଲଟା ଭୂତ ସିଲଟ?
କେନ ଭଲ ସିଲଟା।
ଦେଖ ନା ଯେ କିସ ସିଲଟଟା, ଭୂତ ସିଲଟଟା ନା କିସଟା?
ବେ ଗୁନୁ, ଏ ଗୁନୁ, ଗୁନୁ ବେ, ତୁ କହିଦେ ତ ଟିକେ। କହ ଆସ, କିଏ ପାଠ ପଢ଼ିବ ଆମ ସାଙ୍ଗର ନା ନା ସାଲମାଟାକୁ ଖେଳିବ?
ଦିଟା ବେ।
ହଁ, ଦିଟା।
ଏଇଟା ବି ଭୂତଟା।
ନା।
ହଁ, ଇଏ ଭୂତ ବା।
ଏଟା ଇଏରେ ପ୍ଲାଷ୍ଟିକ।
ହେଁ, ସେଇଠି ଅଛି ନି କି ହାଇଟା ହେଇ?
ସେ ଲେଖି।
ଗେଲୁ ବି ଆସିକି ଦେଖୁଛନ୍ତି ତାର ଡଟ୍ କାହିଁ, କିସ କାହିଁ, କିଏ ଏଠି ଅଛି।
ନାଲିଆଟା, ନାଲିଆ।
ହଁ।
ମାଇ, ରୁମାଲଟା ଦିଅ।
ମୋବାଇଲଟା।
ରୁମାଲ। ଛାଡ଼ିବନି।
କେ କେଇଠି ଇଏ କରିବ କି?
ଏଇ ମଝିର।
ହଁ, ତୁମେ କେଇଠିକି ଯିବ କି?
କିଏ?
ସେମାନେ।
କାଇଁ ଲିଭୁନି?
ଥାଉ ବେ, ଥାଉ ଗୁନି, ଥାଉ।
ଲିଭିବନି ରେ ବୋଧେ।
ଏଇ।
ଲିଭିବନି?
ଲିଭିବ ବେ।
ଦେଖ କାଇଁ ଲିଭୁନି।
ଏ, ଗୁନୁ ପାଠ ବେ, ଲେଖ ଲେଖ ନା, ଆଉ ଥରେ ଲେଖ ନା।
ପଣିକା ପଣିକା ଲେଖିଦେ।
ପଡ଼ିଆ।
ଦୁଇ କେ ଦୁଇ।
ଲେଖ ନା ଦେଖ ବେ, ଲେଖ, ତୁ ଆସୁନି ଯେ।
ଦୁଇ କେ ଦୁଇ।
ସେଠି କିସ ଦେଖୁଛୁ ବେ?
ପାନିପତ୍ର ସିଲଟ।
ସେଇଟା ନୁହେଁ, ସେଇଟା ବାଜିକି ନେଇଗଲା।
ଦିଟା ସିଲଟ, ସେଟା ଗୋଟେ, ଏଟା ଗୋଟେ।
ଆରେ ଏଇଟା।
ହଁ, ଏକ।
ଆରେ ଏଇଟା।
ତାର ସିଲଟ ନା।
ଦୁଇ। ହଁ, ଗାର ପକା। ବାପରେ!
ଗୁନୁ ପାଠ।
ଦୁଇ ଦୁନେ ଦୁଇ ଦୁଇ।
ଏ ଶଳା କିଛି ଏ ତୁ ଜାଣିନୁ ନା ବେ?
ଶଳା।
ଜାଣିଛୁ ନା ଭିତରେ।
ଦେଖନ୍ତୁ, ଆମର ଧାନ ବସେଇଥିଲା ବୋଉ, ସକାଳୁ ପୁରା ଅନ୍ଧାର ଉଠିକି 3ଟା ମୁଁ ଉଠି ଯାଇଛି, ମୁଁ କାଢୁଛି।
ତମେ ତ ହାତ ଦେଇ ଦେଇଛ କ୍ୟାମେରାର।
କିଏ? ଓହୋ,
ଏ ତ ବୋଉକୁ ଦେ, ସେ କରୁ।
ଦେଖାଯାଉଛୁ।
କେମିତି ଧାନ କଢ଼ା ହଉଛୁ ଦେଖ।
କଡ଼ା ହଉଛି।
ଆଉ ଦେଖିନଥିବେ ଧାନ କାଢ଼ା ବସା ବି ଦେଖିନଥିବେ, ଆମେ ଦେଖଉଛେ।
କରିବି ସିଆଡ଼କୁ ଗୋଡ଼ି।
ଧର, ଗଡ଼ିଯିବ।
ନା, ଗୋଡ଼ିବନି, ଦେ।
ସେଇଆଡ଼େ ଗଲେ ଭଲ ଦେଖାଯିବ ନା କିଛି।
କିଆଡ଼େ ଧୂଆଁ ହଉଛି ନା? ଖୁସି ମା ଏ ତାର କାନ୍ଦି କାନ୍ଦି ଶୋଇ ପଡ଼ିଲାନି। ଖୁସି ମା ଗୋଟେ ଦେଖେଇଲୁ।
ଝୁଲୁଛନ୍ତି ମା ଝିଅ ଶୋଇଛନ୍ତି। ସେ ଧରା ନ କରି ତଳକୁ ପୁଲେଇ ଦବା ଦେଖି।
ଆଜି ହଉଛି ରବିବାର।
ଚିକେନଟେ ହବ, ମଟନଟେ ହବ କହୁନି।
ନା, ମିଛ କଥା କେନେ କହିବା, ଆଜି ହବନି।
ଆଜି ସେଇ କୁକୁଡ଼ା ଗୋଟେ ମାର।
ଚିକେନ ହବ।
ଧର।
କରେଇ ମିଶା କେନେ ଉହ୍ଲେଇବ?
କଳା ହେଇଯିବ।
କଳା ହେଇଯିବ ଗୋଟା।
କେଠି?
ଥାଉ ସେଇଠି।
ହଁ ନା।
ଆଉ ସେ ନା ନା, କାଢି ଆଣ ସେରକୁ।
ସେ
ଧାନ ମାନ ସବୁ କଳା।
ଧାନ ଫାନ ତାର କଳା।
ଆଜି ଗେଲେ ଗୋଟେ ମନେ କରିକି ଏଇ ଡୁଙ୍କିଟା ଆଣିବୁ ତ।
କେଠୁ ଆଣିବୁ?
ଆଇବ ନୁକଟାର।
ଆଜି ଆଇବ ନା ନାଇଁ, ଭେତରଟି ଚାଲିଯାଅ।
ଆଉ ନାହିଁ, ଆଉ ହାସୁରୁ ଉପରୁ ଖସୁ।
ଉପରୁ ଖସୁ ନା। ଇଏ ଆଜି ତେନେ ପଇସା ତାକୁ ପଠେଇଦବ ବେ।
କାହାକୁ?
ଗୁଗାକୁ 600 ଟଙ୍କା ଦବା।
ଏଇ ବର୍ଷା ତାର ଧାନ ଖାଲି ଢାଳି ପକଉଛି, ଢାଳି ପକଉଛି। ଏଇଟା ହଉଛି ମକର ନାଗି ବସା ହଉଛି ନା? ଭାତ, ଭୁଜା ଆଉ କିସ, ଚୁଡ଼ା। ଏଇ ପାଣିର ଦିଆ ହଉଛି ନା? ନା, ଏଇଟା କିସ, କେତେ ସିଝା ଏଟା? ତିନି ସିଝା ନା ଚାରି ସିଝା? হ্যাঁ।
ଦି ସିଝା।
ଏଇଟା ଦି ସିଝା। ଆଉ ସେତେବେଳେ ଯେଟା ଏଇଟା ଯେ ଧାନଟା ଏଇଟା ହଉଛି ଏକ ସିଝା। ଆଉ ତିନି ସିଝା କେଟା? ତିନି ସିଝା ନାହିଁ।
ତିନି ସିଝା ସେ ଚୁଡ଼ା କୁଟିଲେ ତିନି ସିଝା।
ଗେଲୁ ତାର ସକାଳୁ ନିପାଇଲା ରାତିରୁ ତାର ଭାତ ରାନ୍ଧୁଛୁ, ରାନ୍ଧୁ ନା ଭାତ କରୁ। ଏଇ ଶଳା, ଏଇ ଶଳା ଚମଡ଼ା ପାଟିଟା ସ୍ଲିପ୍ ମାରିଯାଉଛି। ଏ ଶୁଖା ଟିକେ କର, ସେ ଆଇନେ ଖାଇବ।
ସିଏ ନ ଖାଉ, ଶୁଖୁଆ ନହେଲେ ହବନି।
ହବନି ସେ ନହେଲେ।
ମାଛ ତରକାରୀ।
ହଁ। ଏଇ ଖୁସି ମା ଆଉ ବୁଟି କେନେ ମାରିଦବ? କାହାକୁ ମାରିଦବ ତୁମେ? କେନେ ମାରିଦବୁ? ଭାଇ ପରା। ଭାଇ କି ମାରନ୍ତିନି। ଏଠି ଭାଇ ବସିକି ଖାଉଛନ୍ତି। ଚାଲେ, କୁଆଡ଼େ ଯିବ ତୁମେ? ଟ୍ରାକ୍ଟର ଆସୁଛୁ, ଟ୍ରାକ୍ଟର, ଟ୍ରାକ୍ଟର ଆସୁଛୁ, ଯାଉନି। ଏଇଠି ଠିଆ ହୁଅ, ଠିଆ ହୁଅ। ଠିଆ ହୁଅ ଏଇଠି। ହଁ, ଗାଡ଼ି କନ। ଦେଖନ୍ତୁ, ଏଇନା ଆମେ ଗୋଟେ କାଠ ଚିରିକିରି ଆଇଲେ। ଆସିକିରି ଦେଖିଲା ବେଳକୁ କିସ କରୁଛୁ ଗେଲୁ ତାର ରୋଷେଇ ଚାଲିଛି ନା କିସ। ବୋଉ ତାର ଧାନ ବସଉଛୁ ବସଉଛୁ। ସେତେବେଳେ କିସ କଲୁ ଲୋ ବୋଉ?
ଧାନ ସିଝେଇନି।
ଏଇନା?
ଏଇନା ଫୁଟଉଛୁ।
ଫୁଟେଇବା ଅଲଗା, ବସେଇବା ସିଝେଇବା ଅଲଗା।
ହଁ।
ହେଇଗଲା, ଢାଳିନି ଧାନ।
ହଁ, ଢାଳି।
ହେଁ, ଏକା।
ଫୁଟେଇବା ଅଲଗା, ସିଝେଇବା ଅଲଗା।
ହଁ, ସିଝେଇନେ ମାନେ କିସ ସେଇଟା? ସିଝେଇବାଟା କିସଟା ସେଟା?
ଭାତକୁ।
ନା ବେ, ସିଝେଇବାଟା କିସ ସେଟା? ମାନେ ଖାଲି ଧାନ ଛାଙ୍କିକି ଦିଅନ୍ତି ଯେ।
ହଁ, ଧାନ ଛାଙ୍କିକି ସିଝେଇ।
ଏଇ ଗୋଟେ ଦୁଇଟା ପଟାଳି ପୁରା ଫାଙ୍କା ହେଇଗଲାଣି। ଆଜି ନେନେ ଆଉ 2-3 ଦିନ ବୋହିନେ ସରିଯିବ। ଏ ଭଲ ଭଲ ଗାଈ ପୁରା ଜାଗା, ଏଇ ବଡ଼ ବଡ଼ ଗାଈ ଏଗୁଡ଼ା ହେନେ। କାଲି ଆମ ଛୁଆ ସାଙ୍ଗରେ ଗୋଟେ ଭିଡ଼ିଓ କରିଥିଲେ। ଅଧା ଖରାପ ହେଇଯାଇଛି, ପୋକ ଖାଇ ଦେଇଛି ନା ଗୋ। ଆଉ ଅଧା ଏଇଗୁଡ଼ା ଭଲ ଅଛି। ଏଇଗୁଡ଼ା ପୁରା।
ନା ଯିବା ଆଇବା କିସ କହୁଛୁ ତାର ଆସିଥିଲା ସେ ତାର କହିଲା ମୁଁ ଖାଇକି ଏଇ ଖାଇନି।